ବିଶ୍ୱେଶ୍ୱରୀଂ ତ୍ୱଂ, ବିଶ୍ୱେଶ୍ୱରୀଂ ତ୍ୱଂ ପରିପାସି ବିଶ୍ୱଂ, ବିଶ୍ୱାମିକ୍ତଂ ଧାରୟସି ତ ବିଶ୍ୱଂ, ବିଶ୍ୱେଶ୍ୱ ବିଦ୍ୟା ଭବତି ଭବନ୍ତି ବିଶ୍ୱେଶ୍ରାୟ ତ୍ୱୟି ଭକ୍ତି ନମଃ। ବନ୍ଦଇ ଶ୍ରୀ ଗୁରୁଦେବ ଚରଣ କମଳ, ଅଜ୍ଞାନ ନାଶନ ପ୍ରଭୁ ବିଦ୍ୟାର ସାଗର। ତୁମ୍ଭେ ବ୍ରହ୍ମା, ତୁମ୍ଭେ ବିଷ୍ଣୁ, ତୁମ୍ଭେ ମହେଶ୍ୱର, ତୁମ୍ଭ ମହା ତୁମ୍ଭ ପଦାମୃତ ପାରେ ମିଳେ ସର୍ବଫଳ। ବନ୍ଦଇ ଶ୍ରୀ ଗଣପତି ବିଘ୍ନ ବିନାଶନ, ସର୍ବେ ଦେବ ଅଗ୍ରେ ପ୍ରଭୁ ତୁମ୍ଭ ଆରାଧନ। ସିଦ୍ଧିଦାତା ବୁଦ୍ଧିଦାତା କରୁଣା ସାଗର, କନ୍ୟା ନାମ ଥିଲା ସତୀ।
ଦେହ ଭଲ ନାହିଁ।
ଭଗବାନ ଶଙ୍କରଙ୍କୁ ପରି ତୋର ହୃଦୟ ଯେଉଁ ଯେତେ ଦୂରେ ଥାଇ, କୋଠାରେ ତୁଠାରେ ମନ ପ୍ରାଣକୁ ସମର୍ପି ଦିଅଇ। ଆରେ ବୁଢ଼ିବାର ଭେଳା ତୋର ଉଧରୁ ଜନନୀ କୋଳକୁ ନେଇ ଘୋଡ଼ାଇ ତୋ ପଣତ କାନି। ପବିତ୍ର ମନରେ ଯିଏ ମାନସିକ କରେ, ମୁଣ୍ଡରେ ନଡ଼ିଆ ମାରି ପଠାଇ ଅଚିରେ, ତାର ମନ ବାଞ୍ଛା ମାଲୋ କରୁ ତୁ ପୂରଣ। ଗୋଟିଏ ନୁହେଁ କୋଟିଏ ରହିଛି ଆଖ୍ୟାନ, ସେସବୁ ବର୍ଣ୍ଣିବାକୁ ମୁଁ ସମର୍ଥ ନୁହଁ, ନିଜ ଅନୁଭୂତିକୁ ମୁଁ ଗୋଟିଏ ଲେଖଇ। କିଛି ବର୍ଷ ତଳେ ରହୁଥିଲି ନିଜ ଗ୍ରାମେ, ତାରିଣୀ ଭାଜନ ଏକ ବାଜିଲା ମୋ କର୍ଣ୍ଣେ, ତାରିଣୀ ଭଜନ ଏକ ବାଜିଲା ମୋ କର୍ଣ୍ଣେ। ସର୍ବାଙ୍ଗ ଶରୀର ମୋର ଶିହରି ଉଠିଲା, ନୟନରୁ ଧାର ଧାର ଲୋତକ ଝରିଲା। ଆରେ ଦଶ ନଖ ମୁଖେ ରବି ହୋଇଥିଲି ଠିଆ, ଆରେ ସ୍ମୃତ ଅଧରୁ ଶୁଭୁଥିଲା ମା ମା। ଭକ୍ତିରେ କରିବୁ ବାବୁ ମାତେ ଯେ ମେଳା। ମେଳାର ନିୟମ ତୋତେ ଦେଉଛି ବୁଝାଇ, ମଙ୍ଗଳବାରରେ ଏହି ମେଳା ହେ, ମଙ୍ଗଳବାରରେ ଏହି ମେଳା ଯେ ହୁଅଇ। ସୁଗୃହେ କରିବୁ ତିନୋଟି ମଙ୍ଗଳବାର, ବ୍ରାହ୍ମଣ ଡକାଇ ଆଣିଥିବୁ ତୁ କର। ମେଳା ଦିନ ପ୍ରତକାଳୁ ଶଯ୍ୟାକୁ ତେ ଯିବୁ, ସ୍ନାନାଦି ସାରିଣ ଶୁଦ୍ଧ ବସ୍ତ୍ର ପିନ୍ଧିଥିବୁ। ସକଳ ଚିନ୍ତା ମନରୁ କରି ପରିହାର, ମାତା ନାମ ହୃଦୟ ଧ୍ୟାଉଥିବୁ ନିରନ୍ତର। ରାତ୍ର ଦୁଇ ଗଡ଼ି ହେଲେ ମେଳା ଆରମ୍ଭିବୁ, ଗୋମୟରେ ଲିପା ପୋଛା ସ୍ଥାନଟି କରିବୁ। ଅରୁଆ ଚାଉଳ ଗୁଣ୍ଡ କରିବ ବହନ, ପୂଜା ସ୍ଥାନେ ଝୋଟିଟିଏ ତିଆରିବ ଶୁଣ। ଜଳଧୌତ କରି ଏକ ଖଟୁଲି ଆଣିବ, ଖଟୁଲି ଅଭାବେ କାଠ ପିଢ଼ାକୁ ସ୍ଥାପିବ। ସେହି ଆସ୍ଥାନ ଉପରେ ଶୁକ୍ଳ ବସ୍ତ୍ର ଏକ ସଯତ୍ନେ ସ୍ଥାପିନ, ତା ପାଶେ କଳସ ରଖ। ଗୋବାକ ତିନୋଟି ନେଇ ସ୍ଥାପିବ ଆସ୍ଥାନେ, ସିନ୍ଦୁର ମଣ୍ଡିବ ତହିଁ ସଦା ଭକ୍ତି ମନେ। ଗନ୍ଧ ଚନ୍ଦନ ଲେପନ କରାଇବ ତହିଁ, ଉତ୍ତର ପ୍ରଦୀପ ଜଳାଇବ ପୁଣି ନେଇ। ବ୍ରହ୍ମା ବିଷ୍ଣୁ ମହେଶ ଯେ ଏ ତିନି ଦେବତା, ତା ମଧ୍ୟେ ମା ତାରିଣୀକୁ ସ୍ଥାପିବ ଜାଣିଥା। ନାଲି ମନ୍ଦାରରେ ମାଳ ଗୁନ୍ଥି ମାତା ଗଳେ, ହରିଶ ଚିନ୍ତେ ଲମ୍ବାଇ ଦେବ ବିଲ୍ୱ ଦଳେ। ନୈବେଦ୍ୟ କଦଳୀ କ୍ଷୀର ଘୃତ ଓ ଶ୍ରୀଫଳ, ସଭକ୍ତିରେ କରିବ ସାଷ୍ଟାଙ୍ଗ ନମସ୍କାର। ଡାକିଥିବୁ ସାହି ପଡ଼ିଶାଙ୍କୁ ମେଳା ପୂର୍ବରୁ, ଭଜନ କୀର୍ତ୍ତନ ପାଇଁ ବ୍ୟବସ୍ଥା କରିବୁ। କମ୍ପୁଥିବ ହରିବୋଲ ଧ୍ୱନିରେ ଗଗନ। ସମାପନ ତିନି ତାପ ନ ବାଧିବ ଜାଣିଥା ସନ୍ତାନ। ତିନି କାଳ ପାପ ପୁଣି ହୋଇ ଖଣ୍ଡନ, ତ୍ରିକାଳଦର୍ଶୀ ହୋଇବ କରିବ ଯେ ଜନ। ଖୁସିରେ ସେ
ବାପା ଆଉ ଏଇଟା ଗାଧୋଉଛି।
ଓಂ ଉତ୍ତିଷ୍ଠ ପୁରୁଷେ କିଂସ ବେଶୀ ଭୟ ସମ୍ପଶ୍ୟନ୍ତି ଶକ୍ତମ ଶକ୍ତ ଦୁର୍ଗେ ଭଗବତୀ ସମये। ଓಂ ଐଂ ଶ୍ରୀ ମାତାରିଣୀ ଦିବ୍ୟେ ସମୃତ ବିଦ୍ୟଂ ସମର୍ପୟାମି ସମର୍ପୟ। ଓಂ ନୈବେଦ୍ୟାୟ ନମଃ ଗନ୍ଧପୁଷ୍ପ ବିଖ୍ୟାତ ପ୍ରସନ୍ନ ତାଡ଼ନ ଚାପୁଢନ। ଓಂ ଅମୃତପୁତମସି ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପରାୟ ସ୍ୱାହା। ଦୟା ବଳେ ଭାଗ୍ୟତା ବଦଳେ, ମାତା ପୁତ୍ର ସୁଖେ ଦିନ କାଟନ୍ତି ସଜନେ। ପ୍ରତିବର୍ଷ ମେଳା କରେ ସେହି ବିପ୍ରସୁତ, ଧନ ଧାନ୍ୟ ତାର ଦେଖି ଜନେ ଆଚମ୍ବିତ। ସକଳ ଜାଣିଲେ ଏହା ମହିମା ମେଳାର, ତୁଣ୍ଡ ବାଇଦ ବ୍ୟାପିଲା ଗ୍ରାମରୁ ସହର। କାଞ୍ଚି ରାଜ୍ୟ ନରପତି ଥିଲେ ନିସନ୍ତାନ, ଜନଶ୍ରୁତି ଶୁଣି ରାଣୀ ମନେ ଛନ ଛନ। ତାରିଣୀ ମହିମା ଶୁଣି ରାଜାଙ୍କୁ କହନ୍ତି, ତାରିଣୀ ମେଳା କରିବା ହିଁ ଚଳି।
ନ ପାରଇ ଜଳାଶୟ କାହିଁ ଅଛି ଜାଣିଛ କି ଭାଇ? ସେତିକି ବେଳେ ମାଣିକ ଗଉଣୀ ପଥେ ଦହି ପସରା ଧରି ନ ବସିଛି ଏକାନ୍ତେ। ସ୍ୱର୍ଣ୍ଣ ମୁଦ୍ରିକାକୁ ବନ୍ଧା ଦେଇ ତା ପାଶରେ ଦହି ପିଇ କହିଲେ ଯିବା ସମୟରେ, ରାଜାଙ୍କୁ ମୁଦ୍ରିକା ଦେଇ ଦେବୁ ତ ପାଉଣା, ଯୁଦ୍ଧରୁ ଚଳିଲୁ ମନ ନ କର ତୁଣା। ବିନି ଭାଇ ସେଠାରୁ ବେଗେ ଚଳିଗଲେ। ମୁହୂର୍ତ୍ତକ ପରେ ରାଜା ସେ ସ୍ଥାନେ ମିଳିଲେ। ମନ ମଧ୍ୟେ ଭୟ ପୁଣି ଥର ଥର ହାତେ ବୁଲଇ ମାଣିକ ପଡ଼ି ରାଜା ପାଦ ପ୍ରାନ୍ତେ। ମଣ୍ଡିମା ମଣ୍ଡିମା ଶୁଣିମା ହେଉ ଗୁହାରି ମୋହର, କଳା ଘୋଡ଼ା ଧଳ ଘୋଡ଼ା ଚଢ଼ିବେ ନିବାର। ଓಂ ଶରଣାଗତ ପରିତ୍ରାଣ ପରାୟଣୀ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଓಂ ଭଗବତୀ ସମये ଓಂ ଐଂ ଶ୍ରୀ ମା ତାରିଣୀ ଦେବୀ ପାଦପଦ୍ମେ ସର୍ବରିଷ୍ଟ ସର୍ବମନୋଇଷ୍ଟ ପୂର୍ଣ୍ଣ କାମନାର୍ଥେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ହରି ବୋଲ।
ଓಂ ପ୍ରକାଶ ମହାଜ୍ୟୋତି ସର୍ବପ୍ରତିମିରାପହ ସର୍ବୟା। ଭଗବତୀ ସମये ଓಂ ଐଂ ଶ୍ରୀ ମା ତାରିଣୀ ଦେବୀ ପାଦପଦ୍ମେ ସହ ଦୀପଂ ସ୍ୱାହା, ଦୀପଂ ସ୍ୱାହା, ଦୀପଂ ସ୍ୱାହା, ଦୀପନ୍ତେ ଆଚମନୀୟଂ ସଦା। ଦର୍ଶନ। ଓಂ ଐଂ ଶ୍ରୀ ମା ତାରିଣୀ ଦେବୀ ପାଦପଦ୍ମେ ଏଷ ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପନ୍ତେ ଦୀପନ୍ତେ ଆଚମନୀୟଂ ସଦା। ହଉ, ସେ ପୂଜା ଘରେ ପୂଜା।
ନନା ଟିକେ ମାଙ୍କ ଆଖି ଟିକେ କରିଦିଅ।
ଯୋଗାଡ଼ କରିଥିବ ଯଦି ମୁଁ ହଁ ଗଲି, ଯଦି ଯୋଗାଡ଼ କରିଥିବ ଆସି କରିଦେବି।
ହେଲା ଚିକୁନି, ମୋ ଫୋନ ଟା।
କେତେବେଳେ ଘରେ ପୂଜା ଉପରବେଳା କରିବନି ବେଳକୁ ନା ସକାଳୁଆ? ସେଇଟା ଫାଙ୍କା ହେଲେ ହବ ନା।
ଦେଖି, ତୋର ଫୋନ ଧରୁ।
ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହ ବସ୍ତୁ ବିଦ୍ୟା ପ୍ରଭୁଚ୍ୟତାଂ ବ୍ରାହ୍ମଣ ଶୁଭ ପ୍ରଦାନ ଶାନ୍ତି ଭବତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଦୀର୍ଘାୟୁ ଭବ, ନାରାୟଣ ସୁପ୍ରସନ୍ନ ବରଦ ଭବ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଭବ, ଐଶ୍ୱର୍ଯ୍ୟବତୀ ସୌଭାଗ୍ୟବତୀ ଦୀର୍ଘାୟୁ ଭବ।